ବାତ୍ୟା କି ଅବପାତର ଆଶଙ୍କା ନାହିଁ। ଆସନ୍ତା 20 ତାରିଖରେ ପୁଣି ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ସୂଚନା, ଅଧିକ ଘନୀଭୂତ ହେବନି। ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ଆହୁରି ମାସେ ଲାଗିବ। ଆଜି ବିହାର ପ୍ରଧାନମନ୍ତ୍ରୀ ମୋଦିଙ୍କ ବିହାର ଗସ୍ତ। ଭେଟିଦେବେ 36,000 କୋଟି ଟଙ୍କାର ପ୍ରକଳ୍ପ। ବିଦ୍ୟୁତ, ରେଳପଥ, ବିମାନବନ୍ଦର, ଆବାସ ଭଳି ଅନେକ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସର କାର୍ଯ୍ୟକ୍ରମ। 27 ନୂଆ ଶିଳ୍ପ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ରଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 25,000 କୋଟି ନିବେଶ, 52,000 ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟ। ସୁମା ରିଏଲ ମିଡିଆ ପ୍ରାଇଭେଟ ଲିମିଟେଡ୍ର ଫାର୍ମା ଶିଳ୍ପର ହେବ ଶୁଭାରମ୍ଭ।